ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ତାରିଣୀ ଛକଠାରେ ସିଲଭେଲାଇନ୍ ପାୱାର ଷ୍ଟେସନ ପକ୍ଷରୁ ଅନନ୍ୟା ଇ- ମୋଟର୍ସ ବାଇକ୍ ବିକ୍ରୟ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ବିକ୍ରୟ କେନ୍ଦ୍ର ମାଲିକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇ- ମୋଟର୍ସ ପ୍ରଚଳନ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ରିହାତି ସଂକ୍ରାନ୍ତରେ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ ଯୋଗଦେଇ ଇ-ବାଇକ୍ ଦ୍ୱାରା ଗ୍ରାମାଞ୍ଚଳର ସାଧାରଣ ଲୋକ ବ୍ୟବହାର କରିବା ସହ ପରିବେଶ ପ୍ରଦୂଷଣ ଓ ତୈଳ ସଙ୍କଟରୁ ରୋକାଯାଇପାରିବ ବୋଲି ଅବଗତ କରିଥିଲେ। ପ୍ରଥମ ଗ୍ରାହକ ଭାବେ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ସାହୁ ବାଇକ୍ କିଣି ନିଜର ଖୁସି ବ୍ୟକ୍ତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଅମିୟ କୁମାର ବିଶ୍ୱାଳ, ସମାଜସେବୀ କାର୍ତ୍ତିକ ଚନ୍ଦ୍ର ସେନାପତି, ଲକ୍ଷ୍ମୀଧର ଦାସ, ରଞ୍ଜନ କୁମାର ଦାସ, ସଞ୍ଜୟ କୁମାର ବେହେରା, ଜଗନ୍ନାଥ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ସନ୍ତୋଷ କୁମାର ରାଉତ ପ୍ରମୁଖ ଯୋଗଦେଇ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଦରଦାମ ବଢ଼ୁଥିବା, ପେଟ୍ରୋଲ ଦାମ ବଢ଼ୁଥିବାରୁ ଇ-ବାଇକ୍ ଗୋଟେ ଲୋକ ଯେତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବ, ପେଟ୍ରୋଲର 10 ଗୁଣା ଠାରୁ କମ୍, ପରିବେଶ ସୁରକ୍ଷିତ ରହିବ। ପ୍ଲସ୍ ପରିବେଶ ସୁରକ୍ଷା ରହିବା ସାଙ୍ଗେ ପ୍ରଦୂଷଣ ହେବ ନାହିଁ। ସେଥିଲାଗି ଆମେ ଇ-ବାଇକ୍ଟା ସୋରୁମ୍ କରିଛୁ। ଆଗାମୀ ଦିନରେ ଆମେ ଇ-କାର୍ ବି କରିବୁ, ଇ ଅଟୋ ରିକ୍ସା ବି କରିବୁ। ଆରମ୍ଭ
ଆପଣଙ୍କ ପାଖରେ ଯେଉଁ ଇ-ବାଇକ୍ ଅଛି, କେଉଁ ଟାଇପ୍ର, କେମିତି କ'ଣ ଅଛି ତା ବିଷୟରେ କହିବେ।
ହଁ, ଆମର ଇ-ବାଇକ୍ ଯେଉଁ ଅଛି, 3 ଘଣ୍ଟାରୁ 4 ଘଣ୍ଟା ଚାର୍ଜିଂରେ ଫୁଲ୍ ଚାର୍ଜ ହେବ। 110 କିଲୋମିଟର, 120 କିଲୋମିଟର ଆଭରେଜ୍ ମିନିମମ୍ ଦେଖେଇବ ଇକୋନୋମିକ୍ ମୋଡ଼ରେ ଚଲେଇଲେ। ଅଧିକ ଲୋଡ଼୍, ତା'ର ଯେତିକି ଲୋଡ଼ିଂ କାପାସିଟି ଅଛି, ତା'ଠାରୁ ଅଧିକା ଲୋଡ଼୍ ନେଲେ ତୁମର ଇ ବାଇକ୍ର ଇଏ କମିଯିବ, ମାଇଲେଜଟା କମିଯିବ। କିନ୍ତୁ ତୁମେ ସବୁବେଳେ ଇକୋନୋମିକ୍ ମୋଡ଼ରେ ଯଦି ଚଲେଇବ, ଗାଡ଼ି 100 କିଲୋମିଟରରୁ ଉର୍ଦ୍ଧ୍ୱ ଦେଖେଇବ।
ସାଧାରଣ ଲୋକ, ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁକା ଏଇଟା କିଭଳି?
ଫାଇନାନ୍ସର ଆଭେଲେବୁଲ୍ ଅଛି। ଫାଇନାନ୍ସ ମଣପୁରମ୍, ICICI, Bajaj Fincorp, ତିନୋଟି ଫାଇନାନ୍ସ ଆଭେଲେବୁଲ୍ ଅଛି। ଆଗାମୀ ଦିନରେ ଆହୁରି IDFC, HDFC ଏସବୁ ଫାଇନାନ୍ସ ଆସିବ। ସମସ୍ତ ସୁବିଧା ଲୋକମାନଙ୍କ ପାଇଁ କରାଯିବ।
ଆଜିର ଏଇ ଭବ୍ୟ ଉଦ୍ଘାଟନ ଉତ୍ସବର ମାନ୍ୟବର ଅତିଥି ଆମର ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର ଦୁଇ ଜଣ ଯାକ ଆସି ଅନନ୍ୟା ଇ-ବାଇକ୍ ଶୁଭ ଉଦ୍ଘାଟନ କଲେ। ଏହା ବହୁତ ଖୁସିର କଥା। ସେ ଦୁଇ ଜଣ ଯାକ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ସେଇମାନଙ୍କର ପ୍ରୋତ୍ସାହନରେ ଏବଂ ସେମାନଙ୍କର ମନର ସଦିଚ୍ଛା ବଳରେ ଆଜି ଆମ ଅଞ୍ଚଳ ହସି ଉଠୁଛି। ମୁଁ ଅନନ୍ୟା ଇ ବାଇକ୍ରୁ ଏ ଗାଡ଼ି ନେବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ ସୁସ୍ଥ ରଖି କିଭଳି ଭାବରେ ମୁଁ ଦୂର ସ୍ଥାନକୁ ଯାଇପାରିବି ଏବଂ ପରିବେଶକୁ ସଚେତନ, ପରିବେଶକୁ ସ୍ୱଚ୍ଛ ରଖିପାରିବି ଏବଂ ଆମର ଏ ଅଞ୍ଚଳରେ ଏ ଗାଡ଼ି ଚଲେଇ ଲୋକମାନଙ୍କୁ ଦେଖାଇଦେବି ଯେ ନାଇଁ, ଆମେ ପ୍ରଦୂଷଣ ନକରି ମଧ୍ୟ ଦୂର ଦୂରାନ୍ତରକୁ ଯାଇପାରିବା। ଏହି ମୋର ଇଚ୍ଛା ଯୋଗୁଁ ମୁଁ ଆଜି ଏ ଗାଡ଼ି ନେବା ପାଇଁ ଇଚ୍ଛା କରିଛି।
ଜେନେରାଲି ଦେଖିବାକୁ ଯାଏ, ପ୍ରକଳ୍ପର ଶୁଭାରମ୍ଭ ସବୁବେଳେ ସହର, ବଡ଼ ବଡ଼ ସହର, କ୍ୟାପିଟାଲ ସିଟିରେ ହୁଏ। କିନ୍ତୁ ଆମ ନିଶ୍ଚିନ୍ତକୋଇଲିରେ ଏଇଟା ଗୋଟେ ମାନେ it's a great initiative. Climate change ଯେଉଁ ଆମର ଅଛି, ମାନେ ଆମର ଯେଉଁ ପରିବର୍ତ୍ତନ ହେଉଛି, ସେଇଟାକୁ କାଉଣ୍ଟର କରିବା ପାଇଁ ନିହାତି ଦରକାର କି ଆମର ପ୍ରଦୂଷଣଟା କମ୍ ହଉ, ତାକି ତାପମାତ୍ରା ପରିବେଶର କମ୍ ରହିବ। ତ ସେଇ ଦିଗରେ ଏଇଟା ଗୋଟେ ନିହାତି ଗୋଟେ ମାନେ welcome ପଦକ୍ଷେପ, କାହିଁକି ନା ଆମେ ଯେତେବେଳେ ଗାଡ଼ି ଚଲାଉଛୁ, ପେଟ୍ରୋଲ ଫ୍ୟୁଏଲ୍, ଡିଜେଲ ଫ୍ୟୁଏଲ୍ ସେଇଟା ୟୁଜ୍ ହୁଏ, ଯେଉଁଟାର ଏକ୍ସଷ୍ଟରୁ ଟେମ୍ପରେଚର ବଢ଼େ।
ଇ-ବାଇକ୍ ମାନେ ସାଧାରଣ ଲୋକ ପାଇଁକା କିଭଳି ସହଯୋଗ ହେବ ଆପଣ?
ବହୁତ ବହୁତ, ମାନେ ଗୋଟେ ସାଧାରଣ ଲୋକ, ଆମର ଯେମିତି ପେଟ୍ରୋଲ ଦର ବଢ଼ିଲା କି ଡିଜେଲ ଦର ବଢ଼ିଲା, ଚାରିଥର ଗାଡ଼ି ନେବା ଆଗରୁ ପାଞ୍ଚ ଛଅ ଥର ଭାବିବେ। କିନ୍ତୁ ଯେତେବେଳେ ଇ-ବାଇକ୍ ରହିଲା, ଥରେ ଚାର୍ଜ କଲେ ଆଣ୍ଡ ଦେନ୍ ଗାଡ଼ି ଚାଲିଲା। ମାନେ cost effective, environment friendly and more importantly ଏଇଟା ଆମର ଏଇଠି ନିଶ୍ଚିନ୍ତକୋଇଲିରେ ଆଭେଲେବଲ୍, ପିପଲ୍ ଫ୍ରେଣ୍ଡଲି ଅଲସୋ। ତ ସେଇଟା ପାଇଁ ଏଇଟା ଗୋଟେ ମାନେ I would congratulate the Ananya E Motors ଯେଉଁମାନେ ଆଜି ଷ୍ଟାର୍ଟ କରୁଛନ୍ତି, and I hope it will encourage all others to follow.
ଧନ୍ୟବାଦ।
ନାଇଁ, ଅନନ୍ୟା ଇ- ମୋଟର୍ସ ଆଜି ଯେଉଁ ଉଦ୍ଘାଟନ ହେଲା, ବହୁତ ଖୁସି ଲାଗୁଛି। ଏଠି ଆମକୁ ଡାକିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଉଛି, ଆଜିକାଲି ଆପଣମାନେ ଦେଖୁଥିବେ ଯେଉଁ ଫୁଏଲ୍ ରେଟ୍ ବଢ଼ି ଚାଲିଛି, ଆଉ ପେଟ୍ରୋଲ ଡିଜେଲର ରେଟ୍ ତ ଆକାଶ ଛୁଆଁ।
ଆଉ ଯାହାହେଲେ ବି ଆମର ଯେଉଁଟା ଅଛି renewable and non renewable energy sources, ଆପଣ ଜାଣୁଛନ୍ତି। ତ ଯେହେତୁ ଏଇଟା ଇ- ମୋଟର୍ସ ବା ଏଇଟା ଆମର ଚାର୍ଜ ଯେଉଁ ବ୍ୟାଟେରୀ ଚାର୍ଜ ହେଲା ପରେ ଚାଲିବ, ଏଇଠି କିଛି ମାନେ ତେଲ ଯେମିତି ଡିଜେଲ ପେଟ୍ରୋଲ ୟୁଜ୍ ହୁଏନି। ଆଉ ଏଇଟା ନିଶ୍ଚିତ ଭାବରେ ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି ବି ଅଛି। ଆଉ ଇଏ ଯେଉଁ ଯେହେତୁ ଦରକାର ହେଉନି ଆମର ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ ଯେଉଁଟା, ସେଇଟା ତ ଜାଣୁଛନ୍ତି ଆପଣମାନେ ସବୁ, ଯେଉଁ ଚାର୍ଜରେ ବ୍ୟାଟେରୀ ଚାର୍ଜ ହେଲା ପରେ ହିଁ ଚାଲିବ। ତ ଏଇଟା ବୋଧେ first of its kind in Nischintakoili. ତ ମୁଁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବି ମାଲିକଙ୍କୁ ଆଉ ଉତ୍ତରୋତ୍ତର ତାଙ୍କର ଉନ୍ନତି କାମନା କରୁଛି। ଯାହା ହଉ, ସେ ଗୋଟେ ଭଲ ଇନିସିଏଟିଭ୍ ନେଇକରି ଆମର ଏଇଠି ଗାଡ଼ି ସୋରୁମ୍, ବାଇକ୍ ସୋରୁମ୍ଟା ଖୋଲିଛନ୍ତି ଆଉ ଆମକୁ ଡାକିଛନ୍ତି, ସେଇଥିପାଇଁ ଧନ୍ୟବାଦ ତାଙ୍କୁ। ଆଉ ସମସ୍ତ ଗ୍ରାହକ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ ସେମାନଙ୍କର ଉନ୍ନତି କାମନା କରି ଯେ ଯାହା ହଉ ସେମାନେ ଗୋଟେ ଏନଭାଇରନମେଣ୍ଟ ଫ୍ରେଣ୍ଡଲି, ମାନେ ଆମ ପରିବେଶ ପ୍ରତି ସେମାନଙ୍କର ଯେଉଁ ଗୋଟେ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି ବା ସେମାନେ ଫାଷ୍ଟ ଗ୍ରାହକ ହେଇକି ଆସିଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ମୋ ତରଫରୁ। ଆଉ ସେମାନେ ବାଇକ୍ କିଣନ୍ତୁ ଆଉ ମଜା ଉଠାନ୍ତୁ, ମାନେ ୱିଦାଉଟ୍ ଫୁଏଲ୍ରେ କେମିତି ଗାଡ଼ି ଚାଲିଛି ସେଇ ଗାଡ଼ିର ମଜା ନିଅନ୍ତୁ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।